ପରଟା ଭିତରେ ଜେନେରାଲି ମୋତେ ଆଳୁ ପରଟା ବହୁତ ପସନ୍ଦ। କିନ୍ତୁ କହିବାକୁ ଗଲେ ଏବେ ଯେମିତି ପରଟାର ସିଜିନ୍ ଚାଲିଛି କି ଯେକୌଣସି ଭେଜିଟେବଲ୍ରେ ବି ପରଟା ବନାଅ, ସେ ଟେଷ୍ଟି ଲାଗିବ। ତ ତେଣୁକରି ଚାଲନ୍ତୁ ଆମେ ଆଜି ଟେଷ୍ଟି ପୁରା ଚଟପଟା ବାଲା ମୂଳାର ପରଟା ବନେଇବା, ଯେଉଁଟାକି ଟେଷ୍ଟି ତ ଆଉ ବନେଇବା ବି ବହୁତ ସହଜ। ତ welcome to ସ୍ମୃତି ରୋଷେଇଶାଳା। ମୂଳାର ପରଟା ବନେଇବା ପାଇଁ ମୁଁ ଏଠି 2ରୁ 3ଟା ମୂଳା ନେଇଛି। ଆପଣ ନିଜ ନିଜ ଆବଶ୍ୟକତା ଅନୁସାରେ ନେଇପାରନ୍ତି। ଆକୁ ଭଲସେ ଧୋଇ ଧାଇ ଉପରେ ଚୋପା ଛଡ଼େଇ ତାକୁ ଏମିତି ଆମେ ଗ୍ରେଟ୍ କରିନେବା। ତାପରେ ସେଥିରେ ମୁଁ ହାଫ୍ ଚାମଚରୁ ବି ଟିକେ କମ୍ ଏଠି ଲୁଣ ପକେଇକି ତାକୁ ଭଲସେ ଗୋଳେଇ ଦେଇଛି, ଯାହାଫଳରେ ମୂଳାରେ ଥିବା ଆମ ଏକ୍ସଟ୍ରା ପାଣି ବାହାରିଯିବ, ତ ପରଟା ବନେଇବାକୁ ଆମକୁ ସୁବିଧା ହେବ। ତାକୁ ଭଲରେ ଗୋଳେଇ ସାରିଲାର ମୁଁ ଘଣ୍ଟେ ପାଖାପାଖି ଛାଡ଼ିଦେଲି। ଦେଖନ୍ତୁ କେମିତି ସାଇଡ଼୍ ସାଇଡ଼୍ରେ ତ କିଛି ପାଣି ଛାଡ଼ି ଯାଇଛି ଅଟୋମେଟିକ୍। ଆଉ ବାକି ଯେତିକି ପାଣି ଅଛି ତାକୁ ଏମିତି ହାତରେ ଭଲସେ ଚିପୁଡ଼ି ନେବା। ଚିପୁଡ଼ି ସାରିଲା ପରେ ଆପଣ ଦେଖିବେ, ଯେତିକି ମୂଳା ଏମିତି ନେଇଥିଲେ, ସେ ଚିପୁଡ଼ି ସାରିଲା ପରେ ଅଲମୋଷ୍ଟ ଅଧା ହିଁ ତା'ର ହେଇଯାଏ। ଏଠି ଦେଖନ୍ତୁ କେତେ ପାଣି ବାହାରୁଛି ମୁଁ କେତେ ଟାଇଟ୍ରେ ଚିପୁଡ଼ିଲା ପରେ ବି। ତ ଏଠି ଦେଖନ୍ତୁ କେତେ ସାରା ମୁଁ ନେଇଥିଲି ମୂଳା, ଆଉ ଏଠି ଚିପୁଡ଼ିଲା ପରେ କେମିତି କ୍ୱାଣ୍ଟିଟି ଟିକେ କମିଯାଇଛି। ତାପରେ ଏଠି ଭଲସେ ତାକୁ ଟିକେ ବିଣ୍ଡା ଫିଟେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ମସଲା, ଯେମିତିକି ପିଆଜ, ଧନିଆ ଗୁଣ୍ଡ, ଅଦା ଆଉ ରସୁଣର ଛେଚା ଆଡ଼୍ କରିଛି। ଯେତିକି ରାଗ ଆପଣ ପ୍ରିଫର୍ କରନ୍ତି ସେଇ ଅନୁସାରେ ଲଙ୍କା ଆଡ଼୍ କରିବା। ହାଲକା ଟିକେ ହଳଦୀ ପାଉଡ଼ର, ଜୁଆଣିକୁ ହାତରେ ଭଲସେ ମଳିକି ମୁଁ ପକେଇଛି, ଟିକେ ଜିରା ପାଉଡ଼ର ଆଉ ଟିକେ ଲୁଣ ପକେଇକି ତାକୁ ଆମେ ଭଲସେ ସବୁତକ ମିଶାଇ ନେବା। ତାପରେ ଆମେ ଯେଉଁ ଅଟା ମୁଁ ଚକଟିକି ରଖିଥିଲି, ତାକୁ ଏମିତି ଗୋଟେ କଟୋରୀ ସେପ୍ କରିଦେଇ ତା ଦେହରେ ମସଲା ବେଶୀ ଅଧିକ ଭରିବାନି, ହାଲକା ଟିକେ ଟିକେ ଭରିବା। ଭରି ସାରିଲା ପରେ ତା ମୁହଁକୁ ଏମିତି ସବୁ ସାଇଡ଼୍ରୁ ବନ୍ଦ କରିନେବା। ଅଧିକ ପୁରେଇଲେ କ'ଣ ହେବ ନା, ଆମ ପରଟା ତ ଭଲ ଲାଗିବ, କିନ୍ତୁ ତାକୁ ବେଲିଲା ବେଳେ ସେ ହାଲକା ହାଲକା ଟିକେ ଫାଟିଯାଏ। କିଛି କିଛି ଜଣଙ୍କୁ ଭଲ ଲାଗେ ଏମିତି ଫାଟିଗଲେ ବି, ଯେମିତିକି ମୋତେ ଭଲ ଲାଗେ ଟିକେ ହାଲକା ହାଲକା ଫାଟି ଯାଇଥିଲେ। ଆଉ କିଛି କିଛି ଜଣଙ୍କୁ ବସ୍ ଖାଲି କଭର୍ ହେଇକି ଥିଲେ ଭିତରେ ହିଁ ଭଲ ଲାଗେ। ତାପରେ ଶୁଖିଲା ଅଟା ଟିକେ ଡଷ୍ଟ କରିକି ୟାକୁ ଆମେ ହାଲକା ହାତରେ ବେଲି ନେବା। ବେଲି ସାରିଲା ପରେ ତାୱାରେ ୟାକୁ ଦୁଇ ପଟ ସାଇଡ଼୍ରୁ ସେକି ନେବା। ଆଉ ଆପଣ ରିଫାଇନ୍ ହେଉ କି ବଟର୍ ହେଉ କି ଘିଅ ହେଉ ଦେଇକି ତାକୁ ସେକି ନେବେ। ଏଇ ବାଲା ପାର୍ଟଟା ଆକ୍ଚୁଆଲି ମୁଁ ଏଥିରେ ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି କି ଡିଲିଟ୍ ହେଇଯାଇଛି ମୁଁ ଜାଣିନି। ଦେଖନ୍ତୁ, ଦୁଇ ସାଇଡ଼୍ରୁ ସେକି ହେଇସାରିଲା ପରେ ଆମ ମୂଳାର ପରଟା ବନିକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଚାରିଆଡ଼େ ଆମ ମୂଳା ପୁରା ଭରିକି ରହିଛି, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏବେ ତ ମୂଳାର ସିଜିନ୍ ଚାଲିଛି, ତ ଏ ସିଜିନ୍ ଥିଲା ଭିତରେ ହିଁ ଗୋଟେ ଥର ଘରେ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।